ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 18 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସେମିକଣ୍ଡକ୍ଟର ଉତ୍କର୍ଷ କେନ୍ଦ୍ର ପାଇଁ ଖର୍ଚ୍ଚ ହେବ 400 କୋଟି। ଭୁବନେଶ୍ୱରର ଗୋଠପାଟଣା ଟ୍ରିପଲ୍ ଆଇଟିରେ ଖୋଲିବ ସେମିକଣ୍ଡକ୍ଟର ଉତ୍କର୍ଷ କେନ୍ଦ୍ର। ଏଥିପାଇଁ ରାଜ୍ୟ ସରକାର 400 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଇଆଇଆଇଟିରେ ଆୟୋଜିତ ଇଣ୍ଡୋକ୍ରିପ୍ଟ କାର୍ଯ୍ୟକ୍ରମର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମିକଣ୍ଡକ୍ଟର ସାମଗ୍ରୀ ଓ ଡିଭାଇସକୁ ନେଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେଲେ ଏହା ସେମିକଣ୍ଡକ୍ଟର କ୍ଷେତ୍ରକୁ ବଳ ଦେବ। ଆଇଆଇଆଇଟି ଭୁବନେଶ୍ୱରର ଭିତ୍ତିଭୂମି ନିର୍ମାଣ ଓ ଗବେଷଣାକୁ ଆହୁରି ସଶକ୍ତ କରିବାକୁ ଓଡ଼ିଶା ସରକାରଙ୍କ ଦୀର୍ଘମିଆଦୀ ଭିଜନ ରହିଛି। ଏହା ପରିସରରେ ଏକ ଅତ୍ୟାଧୁନିକ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର ଓ କେନ୍ଦ୍ରୀୟ ଅଡିଟୋରିୟମ ନିର୍ମାଣ କରାଯିବ। ଏହାର ମଡେଲ ଗବେଷଣା ଲ୍ୟାବକୁ ସମ୍ପ୍ରସାରଣ କରାଯିବ। ଆଇଆଇଆଇଟିରେ ଏକ ଇ ଗଭର୍ଣ୍ଣାନ୍ସ ଓ ଡିଜିଟାଲ କାପାସିଟି ବିଲ୍ଡିଂ ପ୍ରତିଷ୍ଠା ହେବ। ସୁଦାନର ଆତଙ୍କୀଙ୍କ କବଳରୁ ମୁକ୍ତ ହୋଇ ଘରକୁ ଫେରିଲେ ଓଡ଼ିଶାର ଯୁବକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ କୋଟକଣାର ଆଦର୍ଶ ବେହେରା ସୁଦୂର ସୁଦାନରେ ଏକ କମ୍ପାନୀରେ କାମ କରୁଥିଲେ। ତେବେ ସେଠାକାର ଅଲ୍ ଫସିର ଅଞ୍ଚଳରୁ ରାପିଡ୍ ସପୋର୍ଟ ଫୋର୍ସେସ୍ ବା ଆର୍ଏସ୍ଏଫ୍ ଉଗ୍ରବାଦୀ ଗୋଷ୍ଠୀଙ୍କ ଦ୍ୱାରା ଅପହୃତ ହୋଇଥିଲେ। ଏହି ଅଞ୍ଚଳର ସୁଦାନର ରାଜଧାନୀ ଖାର୍ତୁମଠାରୁ ପ୍ରାୟ 1000 କିଲୋମିଟର ଦୂରରେ ଅବସ୍ଥିତ। ଉଗ୍ରବାଦୀମାନେ ତାଙ୍କୁ ଅଳ୍ପ କିଛି ଖାଇବାକୁ ଦେବା ସହ ନିର୍ଯାତନା ମଧ୍ୟ ଦେଉଥିଲେ। ଏକ ଭିଡିଓ ଜରିଆରେ ଆଦର୍ଶ ତାଙ୍କ କଷ୍ଟ ଜଣାଇବା ସହ ତାଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଥିଲେ। ଓଡ଼ିଶା ସରକାରଙ୍କ ଅନୁରୋଧରେ ବିଦେଶ ମନ୍ତ୍ରାଳୟ ସୁଦାନ ସରକାରଙ୍କ ସହ ଆଦର୍ଶକୁ ଉଦ୍ଧାର ପାଇଁ ଯୋଗାଯୋଗ କରିଥିଲେ। ଶେଷରେ ସମସ୍ତଙ୍କ ପ୍ରଚେଷ୍ଟାରେ ଆଦର୍ଶ ମୃତ୍ୟୁମୁଖରୁ ଉଦ୍ଧାର ପାଇ ଘରକୁ ଫେରିଛନ୍ତି। ଉଲ୍ଲେଖଯୋଗ୍ୟ, ସୁଦାନର ଗୃହଯୁଦ୍ଧରେ କେଇ ବର୍ଷ ମଧ୍ୟରେ ଦେଶ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି ଏବଂ 120 ଲକ୍ଷ ଗୃହଶୂନ୍ୟ ହୋଇଛନ୍ତି। ବରଗଡ଼ ରୋଡ ନୂଆପଡ଼ା ରୋଡ ରେଳ ଲାଇନ୍ ପାଇଁ 2622 କୋଟି ମଞ୍ଜୁର। ବରଗଡ଼ ରୋଡ ନୂଆପଡ଼ା ରୋଡ ନୂଆ ରେଳ ଲାଇନକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ଘୋଷଣା କରିଛି ରେଳ ମନ୍ତ୍ରାଳୟ। ଏହି ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ଜାରି ଥିବା ଲୋକସଭାରେ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, 73ଟି ଗ୍ରାମରେ ଜମି ଅଧିଗ୍ରହଣ ଲାଗି ପ୍ରାଥମିକ ବିଜ୍ଞପ୍ତି ପ୍ରକାଶ ପାଇଛି। 2025-26 ଆର୍ଥିକ ବର୍ଷରେ ଏଥିପାଇଁ 43 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। 138 କିଲୋମିଟର ଲମ୍ବର ବରଗଡ଼ ରୋଡ ନୂଆପଡ଼ା ରୋଡ ନୂଆ ରେଳ ଲାଇନ୍ ନିର୍ମାଣ ଲାଗି 2622 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରେଳ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ଲାଗି ଏବଂ ଦ୍ରୁତ ଅନୁମୋଦନ ହାସଲ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପାଇଁ ଯଥେଷ୍ଟ ପାଣ୍ଠି ବ୍ୟବସ୍ଥା କରାଯାଇଛି। ଇଥିଓପିଆ ସଂସଦକୁ ମୋଦିଙ୍କ ସମ୍ବୋଧନ, ଏପର୍ଯ୍ୟନ୍ତ 18 ଦେଶର ସଂସଦରେ ଦେଲେଣି ଅଭିଭାଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଇଥିଓପିଆ ସଂସଦରେ ଭାଷଣ ଦେଇଛନ୍ତି। ଏହା ବିଶ୍ୱର 18ତମ ସଂସଦ ହୋଇଛି, ଯେଉଁଠାରେ ମୋଦି ତାଙ୍କ ଅଭିଭାଷଣ ରଖିଛନ୍ତି। ଏହି ଅବସରରେ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ପାଇଁ ମୋଦି କୃତଜ୍ଞତା ଜଣାଇ କହିଛନ୍ତି, ଏହି ସମ୍ମାନ ମୋର ନୁହେଁ, ଏହା ସମଗ୍ର ଭାରତର। ଇଥିଓପିଆ ହେଉଛି ସିଂହର ଦେଶ। ମୋର ଗୃହ ରାଜ୍ୟ ଗୁଜରାଟ ମଧ୍ୟ ସିଂହଙ୍କ ବାସସ୍ଥାନ। ତେଣୁ ଏହା ମୋ ଘର ଭଳି ଲାଗୁଛି। ଭାରତର 140 କୋଟି ଜନସାଧାରଣଙ୍କ ପକ୍ଷରୁ ବନ୍ଧୁତା, ଭ୍ରାତୃତ୍ୱ ପାଇଁ ଶୁଭକାମନା ଜଣାଉଛି। ଭାରତ ଓ ଇଥିଓପିଆର ସାଂସ୍କୃତିକ ଐତିହ୍ୟ ପ୍ରାୟ ସମାନ। ଗତକାଲି ମୋଦିଙ୍କୁ the great honour Nishan of ଇଥିଓପିଆରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇବାରେ ସେ ପ୍ରଥମ ବିଶ୍ୱ ନେତା ହୋଇଛନ୍ତି। ପ୍ରକାଶଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ 3 ଦିନିଆ ବିଦେଶ ଗସ୍ତରେ ରହିଛନ୍ତି। ଓମାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ, ଆଜି ହେବ ବାଣିଜ୍ୟ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଥିଓପିଆ ପରେ ବୁଧବାର 2 ଦିନିଆ ଗସ୍ତରେ ଓମାନରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହାପରେ ମୋଦି ଓମାନର ପ୍ରତିରକ୍ଷା ମାମଲାର ଉପପ୍ରଧାନମନ୍ତ୍ରୀ ସୟଦ ସିହାବ ବିନ୍ ତାରିକ ଅଲ୍ ସୟିଦଙ୍କୁ ସାକ୍ଷାତ କରିଛନ୍ତି। ଗୁରୁବାର ମୋଦି ଏବଂ ଓମାନର ସୁଲତାନ ହାଇତମ ବିନ୍ ତାରିକଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହି ସମୟରେ ଉଭୟ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ହୋଇପାରେ। ଭାରତ ଓମାନ ମଧ୍ୟରେ ଦୂତାବାସ ସମ୍ପର୍କର 70 ବର୍ଷ ପୂର୍ତ୍ତି ଅବସରରେ ମୋଦି ଉକ୍ତ ଦେଶ ଗସ୍ତ କରିଛନ୍ତି। ହୋଟେଲରେ ପହଞ୍ଚିବା ପରେ ସେଠାରେ ମୋଦିଙ୍କୁ ଓମାନରେ ରହୁଥିବା ପ୍ରବାସୀ ଭାରତୀୟମାନେ ସ୍ୱାଗତ କରିଛନ୍ତି। ମୋଦି କହିଛନ୍ତି, ଭାରତ ସହ ଓମାନର ଐତିହାସିକ ସମ୍ପର୍କ ରହିଛି। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ନୂଆ ସହଯୋଗିତା ନେଇ ବାଟ ଫିଟାଇବ। ଆଉ ସାତଟି ଦେଶ ନାଗରିକତା ପ୍ରକ୍ରିୟା ଉପରେ କଟକଣା ଲଗାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ସାତଟି ଦେଶ ଉପରେ କଟକଣା ଲଗାଇ ଦେଇଛନ୍ତି। ଏହି ଦେଶର ନାଗରିକଙ୍କ ଆମେରିକା ପ୍ରବେଶକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଦିଆଯାଇଛି।
ଏହି ରାଷ୍ଟ୍ରଙ୍କ ମଧ୍ୟରେ ବୁର୍କିନା ଫାସୋ, ମାଲି, ନାଇଜର, ଦକ୍ଷିଣ ସୁଦାନ, ସିରିଆ, ଲାଓସ ଏବଂ ସିଏରା ଲିଓନ ସାମିଲ ରହିଛି। ସେହିଭଳି ପାଲେଷ୍ଟାଇନ ଉପରେ ମଧ୍ୟ କଟକଣା ଲଗାଇ ଦିଆଯାଇଛି। ହ୍ୱାଇଟ୍ ହାଉସ୍ ନିକଟରେ ନ୍ୟାସନାଲ ଗାର୍ଡଙ୍କ ଉପରେ ଗୁଳିମାଡ଼ ହେବା ପରେ ଟ୍ରମ୍ପ ଏହି କଠୋର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଆଉ 15 ଦେଶ ଉପରେ ଆଂଶିକ କଟକଣା ଲଗାଇଛନ୍ତି। ଏହି ନିର୍ଦ୍ଦେଶ ଉପରେ ଟ୍ରମ୍ପ ଗତକାଲି ସ୍ୱାକ୍ଷର କରିଥିଲେ। ଏପର୍ଯ୍ୟନ୍ତ ମୋଟ 39ଟି ଦେଶ ଉପରେ ଟ୍ରମ୍ପ ଆଂଶିକ ଓ ସମ୍ପୂର୍ଣ୍ଣ ଯାତ୍ରା କଟକଣା ଲଗାଇଲେଣି। ପୂର୍ବରୁ 19 ଦେଶ ଏହି ତାଲିକାରେ ଥିଲେ। ଏବେ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗିଥିବା ଦେଶ ସଂଖ୍ୟା 7ରେ ପହଞ୍ଚିଛି। ଦିନକ ପରେ ଖୋଲିବ ଏପିଷ୍ଟିନ୍ ଫାଇଲ୍, ସାରା ବିଶ୍ୱର ନେତା, ବ୍ୟବସାୟୀ ଭୟଭୀତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦିନକ ପରେ ଯୌନ ଅପରାଧୀ ଜେଫ୍ରି ଏପିଷ୍ଟନଙ୍କ ବହୁ ବର୍ଷ ତଳର ପୁରୁଣା ରେକର୍ଡକୁ ସାର୍ବଜନୀନ କରିପାରନ୍ତି। ଏଥିରେ ଏପିଷ୍ଟିନ୍ ମାମଲାର ସବୁ ଇମେଲ୍, ଫଟୋ ଏବଂ କାଗଜପତ୍ର ଜାରି କରାଯିବ। ଏପିଷ୍ଟିନ୍ର ସମ୍ପୂର୍ଣ୍ଣ ନେଟୱାର୍କର ସତ୍ୟ ସାମ୍ନାକୁ ଆଣିବା ଏହାର ଉଦ୍ଦେଶ୍ୟ। ଏହି ନେଟୱାର୍କରେ ନାବାଳିକାଙ୍କୁ ଯୌନ ଉତ୍ପୀଡ଼ନ ଦିଆଯାଉଥିଲା। ବିଶ୍ୱର ଅନେକ ଶକ୍ତିଶାଳୀ ବ୍ୟକ୍ତି ଏହି ମାମଲା ସହ ଜଡ଼ିତ। ତେଣୁ ଏହାକୁ ନେଇ ଦୁନିଆର ଅନେକ ନେତା ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗତ 12 ତାରିଖରେ ଏହି ମାମଲା ସହ ଜଡ଼ିତ 19 ଫଟୋ ପ୍ରକାଶ ପାଇଥିଲା। ଏଥିରୁ ତିନୋଟି ଫଟୋ ଟ୍ରମ୍ପଙ୍କର ଥିଲା। ସେ ଯୁବତୀଙ୍କୁ ଧରି ଛିଡ଼ା ହୋଇଥିବା ଦେଖାଯାଇଥିଲା। ଅନ୍ୟ ଫଟୋରେ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଆରବପତି ବିଲ୍ ଗେଟ୍ସଙ୍କ ଭଳି ବ୍ୟକ୍ତି ଥିଲେ। ଭାରତକୁ ବାଂଲା ନେତାଙ୍କ ଧମକ, ହାଇ କମିଶନରଙ୍କୁ ତଲବ କଲା ବିଦେଶ ମନ୍ତ୍ରାଳୟ। ବାଂଲାଦେଶର ଜଣେ ନେତାଙ୍କ ଭାରତ ବିରୋଧୀ ମନ୍ତବ୍ୟରେ ଭାରତ କ୍ଷୁବ୍ଧ ହୋଇଛି। ଏଥିପାଇଁ ବିଦେଶ ମନ୍ତ୍ରାଳୟ ବୁଧବାର ଦିଲ୍ଲୀସ୍ଥିତ ବାଂଲାଦେଶ ହାଇ କମିଶନର ଏମ୍ ରିଆଜ ହମିଦୁଲ୍ଲାଙ୍କୁ ତଲବ କରିଛି। ବିବାଦ ଆରମ୍ଭ ହୋଇଛି ବାଂଲାଦେଶର ନ୍ୟାସନାଲ ସିଟିଜେନ୍ସ ପାର୍ଟି ବା ଏନ୍ସିପି ନେତା ହସନତ ଅବଦୁଲ୍ଲାଙ୍କ ବୟାନରୁ। ସୋମବାର ଦିନ ସେ ଏକ ସଭାରେ କହିଥିଲେ, ଯଦି ଭାରତ ବାଂଲାଦେଶରେ ଅସ୍ଥିରତା କରେ, ତେବେ ଉତ୍ତର ପୂର୍ବାଞ୍ଚଳର ବିଚ୍ଛିନ୍ନତାବାଦୀ ଗୋଷ୍ଠୀକୁ ବାଂଲାରେ ଆଶ୍ରୟ ଦିଆଯିବ। ଏଥିସହ ସାତ ଭଉଣୀ ରାଜ୍ୟ ତଥା ଉତ୍ତର ପୂର୍ବାଞ୍ଚଳକୁ ଚିକେନ ନେକ୍ ଅଞ୍ଚଳରେ ଭାରତକୁ ବିଚ୍ଛିନ୍ନ କରିଦିଆଯିବ। ଉଲ୍ଲେଖଯୋଗ୍ୟ, ହସନତ ଅବଦୁଲ୍ଲାଙ୍କ ନେତୃତ୍ୱରେ ବାଂଲାରେ ଛାତ୍ର ଆନ୍ଦୋଳନ ହୋଇଥିଲା ଏବଂ ତତ୍କାଳୀନ ହସିନା ସରକାର ଗାଦିଚ୍ୟୁତ ହୋଇ ଭାରତରେ ଆଶ୍ରୟ ନେଇଛନ୍ତି। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଅବନତି ହୋଇଛି। ପାକିସ୍ତାନକୁ ପାଣି ବନ୍ଦ କରିବାକୁ ଆଫଗାନିସ୍ତାନର ଯୋଜନା। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ସିନ୍ଧୁ ନଦୀ ଜଳ ରୋକିଛି। ଫଳରେ ପାକିସ୍ତାନର ଅନେକ ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ଏବେ ପାକିସ୍ତାନ ପାଇଁ ଆଉ ଏକ ବଡ଼ ସମସ୍ୟା ଦେଖାଦେଇଛି। ଆଫଗାନିସ୍ତାନର ସରକାର କୁନାର ନଦୀରୁ ନାଙ୍ଗରହାର ଅଞ୍ଚଳକୁ ପାଣି ପଠାଇବାକୁ ଯୋଜନାରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅର୍ଥନୈତିକ ଆୟୋଗର ବୈଷୟିକ କମିଟି କୁନାର ନଦୀର ଦାରୁନ୍ତା ଡ୍ୟାମ୍ରୁ ଜଳ ପ୍ରଭାବକୁ ଅନ୍ୟ ଦିଗକୁ ନେବା ପାଇଁ ଆଲୋଚନା କରିଛି। ଏହି ପଦକ୍ଷେପ ଯୋଗୁଁ ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶରେ ନଦୀ ଜଳର ପ୍ରଭାବକୁ ହ୍ରାସ କରିବ। ଉଲ୍ଲେଖଯୋଗ୍ୟ, ଗତ କିଛି ମାସ ଧରି ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇ ଜନଜୀବନ ହାନି ହେଉଛି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲା, 5 ଦିନ ରିମାଣ୍ଡରେ ଲୁଥ୍ରା ଭ୍ରାତା। ଗୋଆର ନାଇଟ୍ କ୍ଲବ ବିଚ୍ ବାଇ ରୋମିଓ ଲେନ୍ରେ ଅଗ୍ନିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରାଙ୍କୁ ଗୋଆ ଅଣାଯାଇଛି। ପୁଲିସ ଦୁଇ ଭାଇଙ୍କୁ ଜିଲ୍ଲା କୋର୍ଟରେ ହାଜର କରିବା ପରେ କୋର୍ଟ ସେମାନଙ୍କୁ 5 ଦିନିଆ ପୁଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଲୁଥ୍ରା ଭ୍ରାତାଙ୍କୁ ମାପୁସା ଜୁଡିସିଆଲ ମାଜିଷ୍ଟ୍ରେଟ୍ ପ୍ରଥମ ଶ୍ରେଣୀ କୋର୍ଟରେ ହାଜର କରାଯାଇଥିଲା। ଅଧିକ ତଦନ୍ତ ପାଇଁ ପୁଲିସ ରିମାଣ୍ଡ ଆବେଦନ କରିଥିଲା। ଦିଲ୍ଲୀରୁ ଗୋଆ ପହଞ୍ଚିବା ପରେ ଜଣଙ୍କର ଛାତିରେ ଯନ୍ତ୍ରଣା ହେଉଥିବା ଅଭିଯୋଗ ହୋଇଥିଲା। ଡାକ୍ତରଙ୍କ ପରୀକ୍ଷା ପରେ ଉଭୟଙ୍କୁ କୋର୍ଟ ନିଆଯାଇଥିଲା। କେଉଁ ପରିସ୍ଥିତିରେ ନାଇଟ୍ କ୍ଲବରେ ନିଆଁ ଲାଗି 25 ଲୋକ ଜୀବନ ଗଲା, ତାହା ଜାଣିବାକୁ ପୁଲିସ ତଦନ୍ତ ଜାରି ରଖିଛି। ଉଲ୍ଲେଖଯୋଗ୍ୟ, ଅଗ୍ନିକାଣ୍ଡ ପରେ ଲୁଥ୍ରା ଭ୍ରାତା ଥାଇଲାଣ୍ଡ ପଳାୟନ କରିଥିଲେ। ସେଠାକାର ପୁଲିସ ସହାୟତାରେ ଉଭୟଙ୍କୁ ଗିରଫ କରାଯାଇଥିଲା। ଭିବିଜି ରାମଜୀ ବିଲ୍ ଚର୍ଚ୍ଚାରେ ସଂସଦରେ ଶାସକ ବିରୋଧୀ ମୁହାଁମୁହିଁ। ଲୋକସଭାରେ ବୁଧବାର ବିକଶିତ ଭାରତ guarantee for Rozgar and Ajeevika mission ଗ୍ରାମୀଣ ବା ଭିବିଜି ରାମଜୀ ବିଲ୍ 2025 ଉପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଶାସକ ଓ ବିରୋଧୀ ପକ୍ଷଙ୍କ ମଧ୍ୟରେ ଜୋରଦାର ବିତର୍କ ହୋଇଥିଲା। ଏହି ବିଲ୍ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସାକାର କରିବ ବୋଲି କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଥିଲେ। କିନ୍ତୁ ବିରୋଧୀମାନେ ହଙ୍ଗାମା କରିବା ସହ ସଂସଦ ବାହାରେ ବିକ୍ଷୋଭ କରିଥିଲେ। ଚର୍ଚ୍ଚା ବେଳେ କୃଷିମନ୍ତ୍ରୀ କହିଛନ୍ତି, ଏହି ବିଲ୍ରେ ରୋଜଗାର 100 ଦିନରୁ ବଢ଼ାଇ 125 ଦିନ କରାଯାଇଛି। ଫଳରେ ଗ୍ରାମୀଣ ଲୋକଙ୍କୁ ଅଧିକ କାମ ମିଳିପାରିବ। ଏହାଛଡ଼ା ଦୁର୍ନୀତି ରୋକାଯିବା ସହ ଆବଶ୍ୟକ କରୁଥିବା ଲୋକଙ୍କୁ ହିଁ କାମ ମିଳିପାରିବ। ଅନ୍ୟପକ୍ଷରେ ଏହା ଗରିବଙ୍କ ଅଧିକାରକୁ ଛଡ଼ାଇ ନେବ ବୋଲି ବିରୋଧୀ ଯୁକ୍ତି ବାଢ଼ିଥିଲେ।
ଲୋକସଭାରେ ଶାନ୍ତି ବିଲ୍ ଗୃହୀତ, ବିରୋଧୀଙ୍କ କକ୍ଷତ୍ୟାଗ। ଭାରତର ଆଣବିକ ଶକ୍ତି କ୍ଷେତ୍ରରେ ଆସିବ ବଡ଼ ସଂସ୍କାର। ଏହି କ୍ଷେତ୍ରରେ ନିବେଶ ପାଇଁ ଘରୋଇ କମ୍ପାନୀଗୁଡ଼ିକୁ ମିଳିବ ଅନୁମତି। ଏହି ପରିପ୍ରେକ୍ଷୀରେ ବୁଧବାର ଲୋକସଭାରେ ପରିବର୍ତ୍ତନଶୀଳ ଭାରତ ପାଇଁ ଆଣବିକ ଶକ୍ତିର ନିରନ୍ତର ଉପଯୋଗ ଓ ବିକାଶ ବା ଶାନ୍ତି ବିଲ୍ 2025 ଗୃହୀତ ହୋଇଯାଇଛି। ଏହା ଉପରେ ଚର୍ଚ୍ଚା ବେଳେ ବିରୋଧୀ ଦଳଗୁଡ଼ିକ ହଙ୍ଗାମା କରିଥିଲେ। ଏହାକୁ ବିରୋଧ କରି ସେମାନେ କକ୍ଷତ୍ୟାଗ କରିଥିଲେ। ଶାନ୍ତି ବିଲ୍ 2025କୁ ଲୋକସଭାରେ ଆଗତ କରିଥିଲେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ। ମନ୍ତ୍ରୀ ସିଂ କହିଥିଲେ, ଆଣବିକ ଶିଳ୍ପରେ ଘରୋଇ ସଂସ୍ଥାଗୁଡ଼ିକୁ ନିବେଶ ଲାଗି ଅନୁମତି ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କେବଳ ସରକାରୀ ଉଦ୍ୟୋଗ ପାଇଁ ଉନ୍ମୁକ୍ତ ରହିଥିଲା। ଦେଶର ଶକ୍ତି ମିଶ୍ରଣରେ ପରମାଣୁ ଶକ୍ତି ଭାଗିଦାରୀ ବଢ଼ିବ। ଏହି ବିଲ୍ ଦ୍ୱାରା ପରମାଣୁ ଶକ୍ତି ଅଧିନିୟମ 1962 ଏବଂ ପରମାଣୁ କ୍ଷତି ପାଇଁ ନାଗରିକ ଦାୟିତ୍ୱ ଅଧିନିୟମ 2010 ହଟିଯିବ। ପ୍ରଦୂଷଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦିଲ୍ଲୀ ସୀମାରେ ଟୋଲ୍ ପ୍ଲାଜା ବନ୍ଦ କର। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ସୁପ୍ରିମକୋର୍ଟ ବୁଧବାର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଦୂଷଣ ରୋକିବା ଲାଗି ସରକାରଙ୍କ ସବୁ ପଦକ୍ଷେପ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀ ସୀମାରେ ଥିବା ନଅ ଟୋଲ୍ ପ୍ଲାଜାକୁ ଅସ୍ଥାୟୀ ଭାବେ ବନ୍ଦ କରାଯିବା କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ଲାଗି ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଏମ୍ସିଡିକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି, ଜଷ୍ଟିସ୍ ବିପୁଲ ପାଞ୍ଚୋଲିଙ୍କ ଖଣ୍ଡପୀଠ କହିଥିଲେ, ଟୋଲ୍ ପ୍ଲାଜାଗୁଡ଼ିକରେ ଦୀର୍ଘ ସମୟ ଗାଡ଼ି ଛିଡ଼ା ହୋଇଥିବାରୁ ପ୍ରଦୂଷଣ ବଢ଼ୁଛି। ପ୍ରତି 5ରୁ 10 କିଲୋମିଟର ବଦଳରେ 50 କିଲୋମିଟର ବ୍ୟବଧାନରେ ଟୋଲ୍ କରାଯାଉ। ଯେଉଁ ଗାଡ଼ିରୁ ବାହାରୁଥିବା ଧୂଆଁର ନିର୍ଗମନ ମାନକ ବିଏସ୍ 4 ଠାରୁ କମ୍ ଥିବ, ସେହି ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀ ପ୍ରଦୂଷଣ, ଅଫିସ ଯିବେ ଅଧା କର୍ମଚାରୀ, କମିବ ପ୍ରାଇଭେଟ ଗାଡ଼ି। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣକୁ ଦୃଷ୍ଟିରେ ରଖି ବିଜେପି ସରକାର ସମସ୍ତ ସରକାରୀ ଏବଂ ଘରୋଇ ଅଫିସରେ 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ କରିଛନ୍ତି। ସମସ୍ତ ଅଫିସରେ କେବଳ ଅଧା କର୍ମଚାରୀ ହିଁ ରହିପାରିବେ। ଏହି ନିୟମ ଆଜିଠାରୁ ଲାଗୁ ହେବ। ଜରୁରୀ ସେବା ପ୍ରଦାନ କରୁଥିବା କେତେକ ସଂସ୍ଥାକୁ ଏହି ନିୟମରୁ ମୁକ୍ତ କରାଯାଇଛି। ଦିଲ୍ଲୀରେ 16 ଦିନ ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ଥିଲା। ଏଥିଯୋଗୁଁ ବହୁ ନିର୍ମାଣ ଶ୍ରମିକ, ମଜୁରିଆ ପ୍ରଭାବିତ ହୋଇଛନ୍ତି। ତେଣୁ ଦିଲ୍ଲୀ ସରକାର ସମସ୍ତ ପଞ୍ଜୀକୃତ ଏବଂ ଭେରିଫାଏଡ୍ ନିର୍ମାଣ ଶ୍ରମିକଙ୍କ ବ୍ୟାଙ୍କ ଖାତାରେ କ୍ଷତିପୂରଣ ରାଶି ଭାବେ 10,000 ଟଙ୍କା ଟ୍ରାନ୍ସଫର କରିବେ। ଅନ୍ୟପକ୍ଷରେ ସରକାର ପ୍ରାଇଭେଟ୍ ଗାଡ଼ି ସଂଖ୍ୟା ବନ୍ଦ କରିବା ଲାଗି କାର୍ ପୁଲିଂ ଆପ୍ ପ୍ରସ୍ତୁତ କରୁଛନ୍ତି। ସାଧାରଣ ପରିବହନ ବଢ଼ାଇବା ଲାଗି 100 ନୂଆ ଇଲେକ୍ଟ୍ରିକ୍ ବସ୍ ଚଳାଯିବ। ଟିଏମ୍ସି ସାଂସଦଙ୍କ ଭିଡିଓ ସେୟାର କଲା ବିଜେପି, ସଂସଦରେ ଇ ସିଗାରେଟ୍ ଟାଣିଥିଲେ। ବିଜେପି ବୁଧବାର ଲୋକସଭା ଭିତରର ଭିଡିଓ ସେୟାର କରିଛି। ତୃଣମୂଳ କଂଗ୍ରେସ ସାଂସଦ କୀର୍ତ୍ତି ଆଜାଦ ସଂସଦ ଭିତରେ ବସି ଇ ସିଗାରେଟ୍ ଟାଣୁଥିବା ଭିଡିଓରେ ଦାବି କରାଯାଇଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଏହି ଭିଡିଓ ପୋଷ୍ଟ କରିଛନ୍ତି। ମାଲବ୍ୟ କହିଛନ୍ତି, ସଂସଦରେ ଇ ସିଗାରେଟ୍ ଟଣାଯାଇଥିବା ବିଜେପି ସାଂସଦ ଅନୁରାଗ ଠାକୁର ଦାବି କରିଥିଲେ। ସେହି ସାଂସଦ ହେଉଛନ୍ତି ଟିଏମ୍ସିର କୀର୍ତ୍ତି ଆଜାଦ। କୀର୍ତ୍ତିଙ୍କ ଭଳି ବ୍ୟକ୍ତିଙ୍କ ଲାଗି ଆଇନର କୌଣସି ମାନେ ନାହିଁ। ନିଜ ସାଂସଦଙ୍କ ଏପରି ଦୁର୍ବ୍ୟବହାର ପାଇଁ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ସ୍ପଷ୍ଟୀକରଣ ଦେବା ଉଚିତ ବୋଲି ମାଲବ୍ୟ କହିଛନ୍ତି। ପ୍ରକାଶ ଥାଉ କି କିଛି ଦିନ ପୂର୍ବରୁ ଅନୁରାଗ ଠାକୁର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। ସେଥିରେ ସେ ଟିଏମ୍ସିର ଜଣେ ସାଂସଦ ଲୋକସଭାରେ ଇ ସିଗାରେଟ୍ ଟାଣିବା କଥା ଜଣାଇଥିଲେ। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ସାଂଘାତିକ, 50% କର୍ମଚାରୀ ଘରୁ କାମ କରିବେ। ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ପ୍ରାଣଘାତୀ ପାଲଟି ଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ଘରୋଇ ଏବଂ ସରକାରୀ କାର୍ଯ୍ୟାଳୟର 50% କର୍ମଚାରୀଙ୍କ ପାଇଁ ଘରେ ରହି କାମ କରିବା ବାଧ୍ୟତାମୂଳକ କରିଦିଆଯାଇଛି। ଏବେ କେବଳ ଅଧା ତଥା 50% କର୍ମଚାରୀ ଅଫିସ ଯିବେ। ଦିଲ୍ଲୀ ଶ୍ରମମନ୍ତ୍ରୀ କପିଲ ମିଶ୍ରା କହିଛନ୍ତି ଯେ ଗୁରୁବାରଠାରୁ ଏହି ନିୟମ ଲାଗୁ ହେବ। ସ୍ୱାସ୍ଥ୍ୟ, ଦମକଳ, ଜେଲ୍ ପ୍ରଶାସନ, ସରକାରୀ ପରିବହନ, ବିପର୍ଯ୍ୟୟ ପରିଚାଳନା ଭଳି ସେବା କରୁଥିବା ସଂସ୍ଥାଗୁଡ଼ିକୁ ଏହି ନିୟମରୁ ବାଦ୍ ଦିଆଯାଇଛି। ଏବେ ଦିଲ୍ଲୀରେ ଗ୍ରାଫ 3ର ତୃତୀୟ ପର୍ଯ୍ୟାୟ ଯୋଜନା କାର୍ଯ୍ୟକାରୀ ହୋଇଛି। ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପ୍ରଭାବିତ ଶ୍ରମିକଙ୍କୁ 10,000 ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରାଯାଇଛି। ଗ୍ରାଫ 4 ନିୟମ ଲାଗିଥିବା ପର୍ଯ୍ୟନ୍ତ ଏହି କ୍ଷତିପୂରଣ ପ୍ରଦାନ କରାଯିବ। ନ୍ୟାସନାଲ ହେରାଲ୍ଡ ମାମଲା, ବିଜେପିକୁ ବର୍ଷିଲେ ଖଡ଼ଗେ, କହିଲେ ମୋଦି ଶାହାଙ୍କ ମୁହଁରେ ଏହା ଚାପୁଡ଼ା। ନ୍ୟାସନାଲ ହେରାଲ୍ଡ ମାମଲାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ସରକାର ଏବଂ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ଖଡ଼ଗେ କହିଛନ୍ତି, ଏହି ନିଷ୍ପତ୍ତି ସତ୍ୟମେବ ଜୟତେ ସ୍ଲୋଗାନକୁ ପ୍ରତିପାଦିତ କରେ। ସମଗ୍ର ମାମଲା ରାଜନୈତିକ ପ୍ରତିଶୋଧ ପରାୟଣତାରୁ ଗଢ଼ାଯାଇଥିଲା। ନ୍ୟାସନାଲ ହେରାଲ୍ଡ ଖବରକାଗଜ ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ଆଜି ଗାନ୍ଧୀ ପରିବାରକୁ ସେହି ନାମ ବ୍ୟବହାର କରାଯାଇ ହଇରାଣ କରାଯାଉଛି। କୌଣସି ଦୃଢ଼ ଆଧାର ବିନା କଂଗ୍ରେସ ନେତା ଓ ଅନେକ ବରିଷ୍ଠ ବ୍ୟକ୍ତିଙ୍କୁ ହଇରାଣ କରିବା ପାଇଁ ଇଡି ଏବଂ ସିବିଆଇର ଅପବ୍ୟବହାର କରାଯାଇଥିଲା। କୋର୍ଟଙ୍କ ନିଷ୍ପତ୍ତି ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ମୁହଁରେ ଏକ ଚାପୁଡ଼ା ସଦୃଶ ହୋଇଛି। ସେମାନେ ଇସ୍ତଫା ଦେବା ଉଚିତ। ଅପରେସନ ସିନ୍ଦୁର ଉପରେ ବିବାଦୀୟ ବୟାନ ପ୍ରତ୍ୟାହାର କରିବାକୁ ମନା କଲେ ପୃଥ୍ୱୀରାଜ ଚୌହାନ। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ଅପରେସନ ସିନ୍ଦୁର ଭାରତୀୟ ସେନା ସମ୍ପର୍କରେ ଦେଇଥିବା ବୟାନକୁ ନେଇ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ବିଜେପିର ଆପତ୍ତି ପରେ ଚୌହାନ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଥିଲେ, ଯେଉଁଥିରେ ଚୌହାନ କହିଥିଲେ ଯେ ମୁଁ ପରେ ଶାନ୍ତ ଭାବରେ କହିବି, ଏବେ ନୁହେଁ। କ୍ଷମା ମାଗିବାର କୌଣସି ପ୍ରଶ୍ନ ଉଠୁନି। ମୁଁ କାହିଁକି କ୍ଷମା ମାଗିବି? ଉଲ୍ଲେଖଯୋଗ୍ୟ, ଗତ ମେ ମାସରେ ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମ ଅବସରରେ ଚୌହାନ ଦାବି କରିଥିଲେ ଯେ ପାକିସ୍ତାନ ସହ ଅପରେସନ ସିନ୍ଦୁରର ପ୍ରଥମ ଦିନରେ ଭାରତ ହାରିଯାଇଛି। ପାକିସ୍ତାନ ସେନା ଭାରତୀୟ ବାୟୁସେନାର ବିମାନକୁ ଗୁଳି କରି ଖସାଇ ଦେଇଛି। ଚୌହାନଙ୍କ ଏଭଳି ବିବୃତ୍ତି ପାଇଁ ତାଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ବୁର୍ଖା ଟାଣିବା ମାମଲା, ନୀତିଶଙ୍କୁ ପାକିସ୍ତାନ ଡନ୍ ଶାହବାଜ ଭଟ୍ଟିଙ୍କ ଧମକ। ବିହାରରେ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ଅବସରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜଣେ ମୁସଲମାନ ମହିଳାଙ୍କ ବୁର୍ଖା ଟାଣି ଦେଇଥିଲେ। ନୀତିଶଙ୍କ ଏଭଳି ବ୍ୟବହାର ଦେଶ ଓ ବିଦେଶରେ ବିତର୍କ ସୃଷ୍ଟି କରିଛି। ଏହାକୁ ନେଇ ପାକିସ୍ତାନ ଡନ୍ ସେହବାଜ ଭାଟି ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଧମକ ଦେଇଛନ୍ତି। ସେ ଏକ ଭିଡିଓରେ କହିଛି, ବିହାରରେ ଯାହା ହେଲା ତାହା ସମସ୍ତେ ଦେଖିଛନ୍ତି। ବଡ଼ ପଦରେ ଥିବା ଜଣେ ବ୍ୟକ୍ତି କେଉଁଭଳି ବ୍ୟବହାର କରିଛନ୍ତି ତାହା ଦେଖାଯାଉଛି। ନୀତିଶଙ୍କ ପାଖରେ ଏବେ ବି ସମୟ ଅଛି, ସେହି ମହିଳାଙ୍କୁ କ୍ଷମା ମାଗି ନିଅନ୍ତୁ। ଯଦି ଆଜି ସେ କ୍ଷମା ମାଗିବେନି, ତେବେ ସଂସ୍ଥାଗୁଡ଼ିକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ପରେ ପରିଣାମ ଭୟଙ୍କର ହେବ ବୋଲି ସେହବାଜ ଏହି ଭିଡିଓରେ ଧମକ ଦେଇଛନ୍ତି। କିଛି ପାକିସ୍ତାନୀ ମାନବାଧିକାର ସଂଗଠନ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ଭାରତ ସରକାରଙ୍କଠାରୁ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଝାଡ଼ଖଣ୍ଡରେ ହାତୀ ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ଝାଡ଼ଖଣ୍ଡରେ ଗତ 24 ଘଣ୍ଟା ମଧ୍ୟରେ ପୃଥକ ପୃଥକ ଘଟଣାରେ ଦୁଇ ମହିଳାଙ୍କ ସମେତ 5 ଜଣଙ୍କୁ ଜଙ୍ଗଲୀ ହାତୀ ଦଳି ମାରିଦେଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି। ବୁଧବାର ଦିନ ଜଙ୍ଗଲ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାମଗଡ଼ ଜିଲ୍ଲାର ସିରକା ଜଙ୍ଗଲ ଅଞ୍ଚଳରେ 3 ଜଣଙ୍କୁ ହାତୀ ଦଳିଦେବାରୁ ପ୍ରାଣ ହରାଇଛନ୍ତି। ସେହିଭଳି ଗତକାଲି ରାତିରେ ରାଞ୍ଚିର ଅଙ୍ଗାରାରେ ଜିଡୁ ଗ୍ରାମରେ ଜଣେ 36 ବର୍ଷୀୟ ବ୍ୟକ୍ତିଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ସେହିଭଳି 32 ବର୍ଷୀୟ ଅମିତ କୁମାର 8 ଜଣିଆ ହାତୀ ପଲ ନିକଟରେ ସେଲ୍ଫି ନେଉଥିବା ବେଳେ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରୁ କିଛି ଲୋକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦୁଇଟି କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ବନରକ୍ଷୀମାନେ ଏହି ଅଞ୍ଚଳରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ରାମଗଡ଼ର ଡିଭିଜନାଲ ଫରେଷ୍ଟ ଅଫିସର ନୀତିଶ କୁମାର ଏହି ସୂଚନା ଦେଇଛନ୍ତି। ବଣ୍ଡି ବିଚ୍ ଆକ୍ରମଣ, କୋମାରୁ ଫେରିବା ପରେ ଅଭିଯୁକ୍ତ ନବିଦ ଆକ୍ରମ ଗିରଫ। ସିଡନୀର ବଣ୍ଡି ବିଚ୍ରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟାଇଥିବା 25 ବର୍ଷୀୟ ନବିଦ ଆକ୍ରମ କୋମାରୁ ଫେରିବା ପରେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ରବିବାର ହୋଇଥିବା ଏହି ଗୁଳିକାଣ୍ଡରେ ତାଙ୍କ ବାପା ସାଜିଦ ଆକ୍ରମଙ୍କ ସହ ମିଶି ସେ 15 ଜଣଙ୍କୁ ହତ୍ୟା କରିଥିଲେ ଏବଂ 40 ଜଣଙ୍କୁ ଆହତ କରିଥିଲେ। ମଙ୍ଗଳବାର ଦିନ ନବିଦ ଚିକିତ୍ସା ହେବା ପରେ ଡାକ୍ତର ତାଙ୍କୁ ବିଚାର ପ୍ରକ୍ରିୟା ବୁଝିବା ପାଇଁ ସକ୍ଷମ ବୋଲି ଘୋଷଣା କରିଥିଲେ। ପରେ ପୋଲିସ ତାଙ୍କୁ ଡାକ୍ତରଖାନା ଶଯ୍ୟା ନିକଟରେ ଗିରଫ କରିଛି। ନବିଦଙ୍କ ବିରୋଧରେ ଆତଙ୍କବାଦୀ କାର୍ଯ୍ୟ, 15ଟି ହତ୍ୟା ଏବଂ 40ଟି ହତ୍ୟା ଉଦ୍ୟମ ସମେତ ମୋଟ 59ଟି ମାମଲା ରୁଜୁ ହୋଇଛି। ଗୁଳିକାଣ୍ଡରେ ମୃତ ସାଜିଦ ଆକ୍ରମଙ୍କ ମୂଳ ଘର ଭାରତର ହାଇଦ୍ରାବାଦରେ ଥିଲା। ତେବେ ଏହି ଘଟଣାରେ ଭାରତ କିମ୍ବା ତେଲେଙ୍ଗାନାର କୌଣସି ସ୍ଥାନୀୟ ପ୍ରଭାବର ସଂଯୋଗ ନାହିଁ ବୋଲି ପୋଲିସ ସୂଚନା ଦେଇଛି। ରେଲୱେରେ 311 ଆଇସୋଲେଟେଡ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ 311 ଆଇସୋଲେଟେଡ୍ ଶ୍ରେଣୀ ପଦବୀ ନିଯୁକ୍ତି ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଡିସେମ୍ବର 30ରୁ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 29। ଏହି ନିଯୁକ୍ତିରେ Chief Law Assistant, Lab Assistant, Junior Translator Hindi ସମେତ ଅନ୍ୟାନ୍ୟ ପଦବୀ ରହିଛି। ପଦବୀଗୁଡ଼ିକ ପାଇଁ ବୟସ ସୀମା 18ରୁ 40 ବର୍ଷ ମଧ୍ୟରେ ରହିଛି। ଦରମା 19,900 ଟଙ୍କାରୁ 44,900 ଟଙ୍କା ପର୍ଯ୍ୟନ୍ତ ରହିଛି। ଅଧିକ ବିବରଣୀ ଖୁବ୍ ଶୀଘ୍ର ରେଲୱେ ୱେବସାଇଟ୍ରେ ଉପଲବ୍ଧ ହେବ। ଦିନକରେ ରୂପା ହେଲା 11,000 ଟଙ୍କା ମହଙ୍ଗା, ସୁନା ବଢ଼ିଲା 600।
ସୁନା ଏବଂ ରୂପା ଦର ଏବେ ରେକର୍ଡ ସ୍ତରରେ। ବୁଧବାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 650 ଟଙ୍କା ବୃଦ୍ଧି ପାଇ 1,34,510 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 600 ଟଙ୍କା ବୃଦ୍ଧି ପାଇ 1,23,300 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 11,000 ଟଙ୍କା ମହଙ୍ଗା ହୋଇ 2,22,000 ଟଙ୍କାରେ ପହଞ୍ଚିଛି। ରୂପା ଦର ବଢ଼ିବାର ଚାରିଟି ବଡ଼ କାରଣ ରହିଛି। ସୋଲାର, ଇଲେକ୍ଟ୍ରୋନିକ୍ସ ଏବଂ ଇ ଯାନର ବହୁଳ ବ୍ୟବହାର ଯୋଗୁଁ ରୂପା କେବଳ ଏକ ଗହଣା ନୁହେଁ, ଏହା ଜରୁରୀ କଞ୍ଚାମାଲ ପାଲଟିଛି। ଟ୍ରମ୍ପଙ୍କ ଟାରିଫ ଡରରେ ଆମେରିକୀୟ କମ୍ପାନୀଗୁଡ଼ିକ ବଡ଼ ଆକାରରେ ରୂପା ଠୁଳ କରୁଛନ୍ତି। ଏବର୍ଷ ସୁନା ଦର 56,000 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଥିବା ବେଳେ ରୂପା ଲକ୍ଷେ ଟଙ୍କାରୁ ଅଧିକ ବଢ଼ିଛି। ଓପନ୍ ଏଆଇରେ 10 ବିଲିୟନ ଡଲାର ନିବେଶ କରିପାରେ ଆମାଜନ। ବିଶ୍ୱର ଅଗ୍ରଣୀ e commerce company Amazon AI lab open ଏଆଇରେ ପ୍ରାୟ 10 ବିଲିୟନ ଡଲାର ପର୍ଯ୍ୟନ୍ତ ନିବେଶ କରିବାକୁ ପ୍ରାରମ୍ଭିକ ଆଲୋଚନା କରୁଛି। ଏହି ଚୁକ୍ତି ଅନୁଯାୟୀ ଚାଟ୍ ଜିପିଟି ତିଆରି କରିଥିବା ଓପନ୍ ଏଆଇ ଆମାଜନର ତିଆରି ହୋଇଥିବା ଏଆଇ ଚିପ୍ସ ବ୍ୟବହାର କରିବାକୁ ପ୍ରତିଶ୍ରୁତି ଦେବ। ଯଦି ଏହି ଡିଲ୍ ସାକାର ହୁଏ, ତେବେ ଓପନ୍ ଏଆଇର ମୂଲ୍ୟ 500 ବିଲିୟନ ଡଲାରରୁ ଅଧିକ ହେବ। ଏଆଇ ଦୌଡ଼ରେ ନିଜର ସ୍ଥିତି ମଜବୁତ କରିବାକୁ ଆମାଜନ ଏହି ପଦକ୍ଷେପ ନେଉଛି। ଆମାଜନ ପୂର୍ବରୁ ଓପନ୍ ଏଆଇର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଆନ୍ଥ୍ରୋପିକ୍ରେ ମଧ୍ୟ 8 ବିଲିୟନ ଡଲାର ନିବେଶ କରିସାରିଛି। ବର୍ତ୍ତମାନ ଏଆଇ କ୍ଷେତ୍ରରେ ପରସ୍ପର ଉତ୍ପାଦ ବ୍ୟବହାର କରିବା ପାଇଁ ଏପରି ଚୁକ୍ତି ଏକ ନୂଆ ଧାରା ସୃଷ୍ଟି କରୁଛି। ବ୍ଲାକ୍ ହୋଲ୍ ଜେଟ୍ର ରହସ୍ୟ ଉନ୍ମୋଚିତ। ଅର୍ଦ୍ଧଶତାବ୍ଦୀରୁ ଅଧିକ ସମୟ ଧରି ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା ଏକ ସରଳ ପ୍ରଶ୍ନର ଉତ୍ତର ମିଳିଛି। ଏକ ସୁପରମ୍ୟାସିଭ୍ ବ୍ଲାକ୍ ହୋଲ୍ର ଜେଟ୍ରୁ ବାହାରୁଥିବା ଏକ୍ସରେ ଆଲୋକ କେଉଁଠୁ ଆସେ? ନାସାର ଇମେଜିଂ ଏକ୍ସରେ ପୋଲାରିମେଟ୍ରି ଏକ୍ସପ୍ଲୋରର ଦ୍ୱାରା ପର୍ସିୟସ୍ କ୍ଲଷ୍ଟରର 600 ଘଣ୍ଟାରୁ ଅଧିକ ସମୟର ନିରୀକ୍ଷଣ ପରେ ବୈଜ୍ଞାନିକମାନେ ଏହି ଉତ୍ତର ପାଇଛନ୍ତି। ଜେଟ୍ର ଏକ୍ସରେ ସିଙ୍କ୍ରୋଟ୍ରନ୍ ସେଲ୍ଫ କମ୍ପଟନ୍ ସ୍କାଟରିଂରୁ ଆସୁଛି ବୋଲି ଜଣାପଡ଼ିଛି। ଅର୍ଥାତ୍ ଜେଟ୍ ନିଜର କମ୍ ଶକ୍ତିର ଆଲୋକକୁ ପୁନଃ ବ୍ୟବହାର କରି ଉଚ୍ଚ ଶକ୍ତିର ଏକ୍ସରେରେ ପରିଣତ କରୁଛି। ଏହି ଆବିଷ୍କାର ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଉତ୍ସଗୁଡ଼ିକୁ ବୁଝିବାରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ବୈଜ୍ଞାନିକମାନେ ବର୍ତ୍ତମାନ ଅଧିକ ରହସ୍ୟମୟ ଭୌତିକ ବିଜ୍ଞାନର ସନ୍ଧାନରେ ଅଛନ୍ତି। ରାଜଧାନୀର ଘରୋଇ ସ୍କୁଲରେ ନାବାଳକଙ୍କୁ ହତ୍ୟା, 11 ଗିରଫ। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ଆବାସିକ ସ୍କୁଲରେ ଗତ 12 ତାରିଖରେ କେନ୍ଦୁଝରର ଜଣେ ନାବାଳକ ଛାତ୍ରର ମୃତଦେହ ମିଳିଥିଲା। ଏହାକୁ ସ୍ୱାଭାବିକ ମୃତ୍ୟୁ ବୋଲି ସ୍କୁଲ କର୍ତ୍ତୃପକ୍ଷ ସଫେଇ ଦେଇ ପରିବାରକୁ ମୃତଦେହ ହସ୍ତାନ୍ତର କରିଥିଲେ। କିନ୍ତୁ କମିଶନରେଟ୍ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା, ତିନି ଜଣ ନାବାଳକର ସାଥୀ ସାମାନ୍ୟ କଥାରେ ଛାତ୍ର ଜଣଙ୍କୁ ମାଡ଼ ମାରି ତଣ୍ଟି ଚିପି ହତ୍ୟା କରିଥିଲେ। ଛାତ୍ରମାନଙ୍କୁ ପୋଲିସ ଅଟକ ରଖିଛି। ତେବେ ଏହି ଜଘନ୍ୟ ଅପରାଧକୁ ଜାଣିଶୁଣି ଘୋଡ଼ାଇବା ଅପରାଧ ପାଇଁ ଆବାସିକ ସ୍କୁଲର ବରିଷ୍ଠ ଅଧିକାରୀଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ମୃତଦେହ ବ୍ୟବଚ୍ଛେଦ ନ କରି ଛାଡ଼ିଥିବା ଅପରାଧ ପାଇଁ ଏକ ଘରୋଇ ଡାକ୍ତରଖାନାର କେତେକ ଡାକ୍ତରଙ୍କୁ ମଧ୍ୟ ଜେରା କରାଯାଉଛି। କୁହୁଡ଼ି ଲାଗି ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ବାତିଲ। ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଚଳିତ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ବାତିଲ ହୋଇଯାଇଛି। ବୁଧବାର ସ୍ଥାନୀୟ ଏକନ୍ନା କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାର ଥିଲା। କିନ୍ତୁ ଘନ କୁହୁଡ଼ି ଯୋଗୁଁ ମ୍ୟାଚ୍ ସମ୍ଭବପର ହୋଇପାରିନଥିଲା। କୁହୁଡ଼ିର ପ୍ରଭାବ ବଢ଼ି ବଢ଼ି ଚାଲିଥିବାରୁ ଶେଷରେ ଦୁଇ ଅମ୍ପାୟାର ମ୍ୟାଚ୍କୁ ବାତିଲ ଘୋଷଣା କରିଥିଲେ। ସନ୍ଧ୍ୟା 7ଟାରୁ ପାଖାପାଖି 3 ଘଣ୍ଟା ଅପେକ୍ଷା କରାଯାଇଥିଲେ ମଧ୍ୟ ସ୍ଥିତିରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଚତୁର୍ଥ ଟି-20 କୁହୁଡ଼ି ଲାଗି ବାତିଲ ହେବା ଫଳରେ ଭାରତ ଏବେ ମଧ୍ୟ 2-1ରେ ଅଗ୍ରଣୀ ରହିଛି। ଫଳରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶୁକ୍ରବାର ଖେଳାଯିବାକୁ ଥିବା ପଞ୍ଚମ ଟି-20 ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ତୃତୀୟ ଆସେସ୍ ଟେଷ୍ଟ, ଅଷ୍ଟ୍ରେଲିଆ ପ୍ରଥମ ଇନିଂସ 8 ୱିକେଟରେ 326। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ତୃତୀୟ ଆସେସ୍ ଟେଷ୍ଟ। ଘରୋଇ ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଆଲେକ୍ସ କ୍ୟାରିଙ୍କ ଶତକ ବଳରେ ଲଢୁଆ ପ୍ରତ୍ୟାବର୍ତ୍ତନ କରିଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 326 ରନ୍ ସଂଗ୍ରହ କରିଛି। ଷ୍ଟମ୍ପ ଅପସାରଣ ସୁଦ୍ଧା ମିଚେଲ ଷ୍ଟାର୍କ 33 ଓ ନାଥାନ ଲାୟନ କୌଣସି ରନ୍ ନକରି ଅପରାଜିତ ରହିଛନ୍ତି। ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଷ୍ଟିଭେନ୍ ସ୍ମିଥଙ୍କ ସ୍ଥାନରେ ଉସ୍ମାନ ଖ୍ୱାଜାଙ୍କୁ ଏକାଦଶରେ ସାମିଲ ହୋଇଥିଲେ। ତେବେ ଜୋଫ୍ରା ଆର୍ଚର ଘାତକ ବୋଲିଂ କରି ବିପର୍ଯ୍ୟୟ ଘଟାଇଥିଲେ। ଜେକ୍ 18, ହେଡ୍ 10 ରନ୍, ଲାବୁଶାନ 19 ରନ୍ କରି ବିଦାୟ ନେଇଥିଲେ। ଖ୍ୱାଜା 82 ରନ୍ ଏବଂ କ୍ୟାରି 106 ରନ୍ କରି ଆଉଟ୍ ହୋଇଥିଲେ। 19 ବର୍ଷରୁ କମ୍ ଏସିଆ କପ୍ ସେମିରେ ଭାରତ ଶ୍ରୀଲଙ୍କା, ପାକ୍ ବାଂଲା।
ଚଳିତ 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର 19 ତାରିଖ ଦିନ ପ୍ରଥମ ସେମିଫାଇନାଲରେ ଭାରତ ଓ ଶ୍ରୀଲଙ୍କା ପରସ୍ପରକୁ ଭେଟିବେ। ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ବୁଧବାର ଅନୁଷ୍ଠିତ ଗ୍ରୁପ୍ ବିର ଦୁଇଟି ଲିଗ୍ ମ୍ୟାଚ୍ରେ ବାଂଲାଦେଶ ଓ ଆଫଗାନିସ୍ତାନ ବିଜୟ ହାସଲ କରିଥିଲେ। ବାଂଲାଦେଶ ଶ୍ରୀଲଙ୍କାକୁ ହରାଇ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ବଜାୟ ରଖିଥିଲା। ଶ୍ରୀଲଙ୍କା ଦ୍ୱିତୀୟ ସ୍ଥାନରେ ରହିଥିଲା। ଆଫଗାନିସ୍ତାନ ନେପାଳକୁ ପରାସ୍ତ କରିଥିଲେ ହେଁ ସେମିକୁ ଯାଇପାରିନଥିଲା। ବାଂଲା ଓ ଶ୍ରୀଲଙ୍କା ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 46.3 ଓଭରରେ 225 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଜବାବରେ ଶ୍ରୀଲଙ୍କା 49.1 ଓଭରରେ 186 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଅନ୍ୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନେପାଳ 124 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଜବାବରେ ଆଫଗାନିସ୍ତାନ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ କରିନେଇଥିଲା। ଓସ୍କାର ପୁରସ୍କାର ଦୌଡ଼ରେ ଚଳଚ୍ଚିତ୍ର ହୋମ୍ ବାଉଣ୍ଡ। ନିର୍ଦ୍ଦେଶକ ନୀରଜ ଘେବାନଙ୍କ ଚଳଚ୍ଚିତ୍ର ହୋମ୍ ବାଉଣ୍ଡ 98ତମ ଓସ୍କାର ପୁରସ୍କାର ଦୌଡ଼ରେ ସାମିଲ ହୋଇଛି। ଏହା ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ କାଟାଗୋରୀରେ ପ୍ରମୁଖ 15 ଚଳଚ୍ଚିତ୍ର ମଧ୍ୟରେ ସ୍ଥାନ ପାଇଛି। ହୋମ୍ ବାଉଣ୍ଡରେ ଈଶାନ ଖଟ୍ଟର, ବିଶାଲ ଜେଠୱା ଏବଂ ଜାହ୍ନବୀ କାପୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। Academy of Motion Picture Arts and Sciences ଗତକାଲି 12ଟି ଶ୍ରେଣୀରେ ସଂକ୍ଷିପ୍ତ ତାଲିକା ଜାରି କରିଥିଲା। ସୂଚନା ଅନୁଯାୟୀ, ଫିଚର ଫିଲ୍ମ କାଟାଗୋରୀରେ ସାମିଲ 15 ଚଳଚ୍ଚିତ୍ର ମଧ୍ୟରୁ ଶେଷ ପର୍ଯ୍ୟାୟ ପାଇଁ ପାଞ୍ଚଟି ବଛାଯିବ। ଜାନୁଆରୀ 22ରେ ଏହି ଘୋଷଣା କରାଯିବ। ଶେଷରେ ମାର୍ଚ୍ଚ 15ରେ ଓସ୍କାର ବିଜେତାଙ୍କୁ ପୁରସ୍କାର ଦିଆଯିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।